ବାପା ନେବେ ନା କ'ଣ?
ଏଇଠି ଆମର ନଳି ଖିଆ ହେଉଛି ଆଉ ଚାହା ପିଆ ହେଉଛି। ନିଅ। ଇଏ ହେଲା ଆମ ଶ୍ୱଶୁର। ଇଏ ହେଲା ଟେମ୍ପୁଲ ଅଫିସରେ ଜବ୍ କରିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। 2 ବର୍ଷ, କେତେ ବର୍ଷ ହେଲା? 3 ବର୍ଷ ହେବ ନା ଆଉ 5 ବର୍ଷ ହେଲାଣି ରିଟାୟାର୍ଡ଼ ହେଇଯାଇଛନ୍ତି। ଏବେ ହେଲା କଥା କ'ଣ ପାଇଁ କହିପାରୁନାହାନ୍ତି, ମୁଁ ଆପଣମାନଙ୍କୁ କେବେ କହିବି ତାଙ୍କ ବିଷୟରେ। ଏବେ ଖାଲି ଦେଖି ଦେଇଥାନ୍ତୁ ଶ୍ୱଶୁରଙ୍କୁ। ଆଉ ଇଏ ହେଲା ଶାଶୁ, ରୋଷେଇରେ ନମ୍ବର 1। ବଢ଼ିଆ ବଢ଼ିଆ ରେସିପି ବନାନ୍ତି, ସମସ୍ତେ ପସନ୍ଦ କରନ୍ତି ତାଙ୍କ ଖାଇବାକୁ। ପୁଅ ତ ଆଜି ଯାଇକି ଭୁଲି ପାରୁନାହାନ୍ତି, ଖାଲି ସମସ୍ତେ କୁହନ୍ତି ମା ହାତରେ ଖାଇବେ ନା।
ସେ ଆଇସ୍କ୍ରିମ୍ ବି ଖାଇବ ବୋଲି କାନ୍ଦୁଛି। ମୁଁ କାହାକୁ ପଠେଇବି ଆଣିକି ପଇସା ଧରିକି ହୋଇଛି। ମୁଁ କହିବି ସେଠି ପଇସା ଅଛି।
ଭଲ ଲାଗୁଛି ଉପମା?
କିଛି ବି ପିଆଜ ନଥିଲା ତ।
ଟେଷ୍ଟ।
ଟିକେ କରିନାହାନ୍ତି, ପିଆଜ କେମିତି ଖାଇବି ଆଉ ଟିକେ।
ଇଏ ହେଲା ଆମ ଶାଶୁ, ଦେଖନ୍ତୁ। ହାଇ କରିଦେଲ, ଏମିତି ହଲେଇ ଦଉନ ଟିକେ ହାତଟା। ଇଏ ହେଲା ଶ୍ୱଶୁର, ଟିକେ ହାଇ କରିଦିଅ। କହିଲେଣି ଗୁଡ୍ ବାଏ। ସାଙ୍ଗେ ସାଙ୍ଗେ ହାଇ, ସାଙ୍ଗେ ସାଙ୍ଗେ ଗୁଡ୍ ବାଏ କରିଦେଲେ। ଏଇଠି ଆମେ ବସିଛୁ। ପୁଅ ଆମର ହେଲା ବହୁତ ଜିଦ୍ଦି କରୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ତ ବୋଉକୁ ପୁରା ବସେଇ ଦେଲେନି, ଜେଜେମାଙ୍କୁ ବସେଇ ଦେଲେନି, ଜଲ୍ଦି ଆଇସ୍କ୍ରିମ୍ ନେଇକି। ସେଥିପାଇଁ ଜେଜେମା ଏଇଠି ଅପେକ୍ଷା କରି ବସିଛନ୍ତି ଆଇସ୍କ୍ରିମ୍ ବାଲା ଗୋଟେ କାହିଁ ଆଇସ୍କ୍ରିମ୍ ବାଲା ଆସୁନାହାନ୍ତି। ଜଗିଛନ୍ତି କାହାକୁ ଜଣେ।
ଆଇସ୍କ୍ରିମ୍ ବାଲା ଆସନ୍ତିନି, ଏବେ କାଁ ଆସୁନାହାନ୍ତି ବା।
ଏଠିକି ଆସନ୍ତି?
ଆଉ ବାପା କହିବ କାହ୍ନା ଆଇଲେ ଖାଇବ।
ଦୁଇଥର ଆସନ୍ତି?
ହଁ।
ଦୁଇଥର ଆସନ୍ତି?
ତିନି ଜଣ।
ଓ, ଦୁଇ ଜଣ।
ଦି ଜଣ।
ତମେ ଖାଅ। ଚଟଣିଟା ଭଲ ଲାଗୁଛି?
ହୁଁ।
କୋଶଳା ଶାଗ ବଛା ଚାଲିଛି। ଜଣେ ଶାଗ ବାଲା ଆସିଥିଲେ, ପୁରା ଫ୍ରେଶ୍ ଶାଗ। ଚାରି ବିଡ଼ାକୁ 20 ଟଙ୍କା, ତିନି ବିଡ଼ା 20 ଟଙ୍କା କୁହାହେଲା, ଚାରି ବିଡ଼ା ଥିଲା। ତ ବଢ଼ିଆ ଶାଗ। ବଛା ବଛିରେ ଶାଶୁ ଆମର ଏକ୍ସପର୍ଟ।
ସେ ଦାଣ୍ଡ ଦୁଆରେ ବାବୁଲି ଲଗେଇବୁଛି, କହିବି ଏମିତି ଜାଣି ଶାଗଟା ବାଛି ଦେଇକି ଯିବି।
ଆମେ ଯେଉଁ ରହୁନୁ କି, ଯେଉଁ ତାଙ୍କ ଓନର କରିଛନ୍ତି, ସେ ଦେଇଛନ୍ତି। କହିଲେ କେଉଁଥିରେ ହେଇଛି କୁହ।
ସୁଜିରେ।
ହଁ।
ସୁଜିରେ ହେଇଛି।
ସୁଜି, ନଡ଼ିଆ, ଘିଅ।
ହଁ।
ଭଲ ଲାଗୁଛି?
ଝିଅ ଚା କିଲେ ଦେଉନି,
ବଢ଼ିଆ ଲାଗୁଛି କହିଲେ ଖାଇକି।
ମୁଁ ଲେଖା କରିଲି ଯିବ ସେତେ।
ତମକୁ ହାଇଟ୍।
ମୋର ଷ୍ଟୁଡେଣ୍ଟ ଫୋନ୍ କରିଥିଲା, କହିଲା I ଦେଖ। ମୁଁ I ମୋବାଇଲରେ ଜାଗା ହଉନି। ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଚିନି ପଡ଼ିଛି, ଭଲ ଘିଅରେ ହେଇଛି।
ନା, ଡାଲଡା ଘିଅ, ସେ ଭଲ ଘିଅ, ତାଙ୍କୁ ସ୍ମେଲ୍ ଗନ୍ଧ।
ଖୁଆ ଦେଇଛନ୍ତି ଖୁଆ।
କେଜାଣି, ମୁଁ ଜାଣିନି। ସେ ବଢ଼ିଆ ରୋଷେଇ କରନ୍ତି।
ଖୁଆ।
ଏଇଟା ହେଲା ଫ୍ରାଇଡ଼୍ ରାଇସ୍ ଶାଶୁଙ୍କର ମାନେ ଷ୍ଟାଇଲରେ। ଆଉ ତାଙ୍କ ପୁଅ ବୋହୂ ଖାଆନ୍ତି ତ, ସେଥିପାଇଁ ତାଙ୍କୁ ପଚାରି ପଚାରି କରୁଛି। ଏଇଭଳିଆ କରନ୍ତି।
ରାୟଗଡ଼ାରେ ଗଲି ଯେ ସେ ମାଉସୀ, ଏ ଯୋଉ ତାଙ୍କର ସେ ଯୋଉ କ'ଣ ତାଙ୍କର
ସେଇ ଯୋଉ ମାଉସୀ ତ ରାୟଗଡ଼ାରେ ଯୋଉ ଥିଲେ।
ହଁ। ଦେଖିଲା କାହିଁକି ସେ ନେବୁ।
ହଁ, ସମସ୍ତେ ଭଲ।
ସପନା ଫୋନ କରୁଛି, ବାପା କହୁଛି କଣ କଥା ଫୋନ କରୁଛି।
ବଡ଼ ନାହିଁ।
ଫୁଲକୋବି ଭଜା, ପନିର ହେଇଛି, ଡାଲି ବସିଛି, ଏବେ ଫ୍ରାଏଡ଼୍ ରାଇସ୍ ହେବ। ଏସବୁ ଆଇଟମ୍ ଆମର ହେବ। ଆଉ ଟିକେ ନାକୁ ପଣସ ଡାଲି।
ସେଇଠି
କହୁନୁ।
କହୁନୁ।
କିଏ?
ଗାମୁଛା ନବୁ ନା ଝିଅ? ସେଇ ଚେକ୍ ଗାମୁଛା ଥିଲା, ଦେଖିଲି।
Problema guaire. ଏଟା ତୁମକୁ ଯାଇଛି।
କେମିତି ଲାଗୁଛି ତରକାରୀଟା? ସତ କହିବ, ପନିର ତରକାରୀଟା, ପନିର ତରକାରୀଟା।
ଚାଖି ଭଲ ଲାଗୁଛି।
ଭଲ ଲାଗୁଛି।
ଆଗରୁ ନବୁନୁ।
ତମ ଷ୍ଟାଇଲରେ ହେଇଛି, ଭଲ ଲାଗିବ ଆଉ।
ତମେ ଦି ଜଣ ଯାକ ଖା।
ତମେ ଆସିପାରିବ।
ବସୁନ ଏପଟକୁ ଆ। ଯାଉଛି ବାପା ନେବେ ନା କଣ?
ଏଇଠି ଆମର ନଳି ଖିଆ ହେଉଛି ଆଉ ଚାହା ପିଆ ହେଉଛି। ନିଅ।
ଏଇ।
ଆଇସ୍କ୍ରିମ୍ ଖାଇବା ପାଇଁ ବହୁତ ଜିଦି କରୁଛି। ଦେଖ, ଏଇଠି ଦେଖନ୍ତୁ ତାକୁ। ଏଇଠି ଜଗିଛୁ କିଏ ଗୋଟେ ଆଇସ୍କ୍ରିମ୍ ଆଣିଦେବ ବୋଲି। ରାସ୍ତାରେ ଯାହା ଯିଏ ଯାଉଛି ଖାଲି କହୁଛନ୍ତି ଆଇସ୍କ୍ରିମ୍ ଆଣିଦିଅ। କେହି ରାଜି ହେଉନାହାନ୍ତି।
ତୁ ବାଟ ଠିଆ ହେଲେ ମତେ ଦେଖାଯିବନି, ତୁ ପଳେଇବୁ। ସାଇକେଲ ଧରିକି ସାଇକେଲ ନେଇ ପଳେଇବୁ।
ନିଅ।
ଏଇ ଏଇ, ଶୁଣିଯା, ଶୁଣିଯା, ଶୁଣିଯା।
ସିଏ କିଛି ଖାଇବନି।
ଶୁଣିଯା, ପାଖରେ ଦେଖାଯାଉନି ମତେ। ଅରେ ନା, 20 ଟଙ୍କା ଦେଇଛି ପରା, ଦେଖୁନ। ହଁ, ମାନେ ଖାଇବେ ମାନେ ନନ୍ଦା ଚିଲେଇ।
ଯାଉଥିଲି।
ତାଙ୍କ ଭାଇର ପିଲା ଝିଅ।
ହୁଁ।
ଝିଅଟାର ତା ଭାଇର ପିଲା ଝିଅ।
ଏଇ ଦେଖ।
କେତେ ଟଙ୍କା?
ଏଇ ଦେଖ, ଜେଜେ ଦେଲେ। କେତେ ଟଙ୍କା ଦେଲ ତତେ? 70 ଟଙ୍କା ତାକୁ ଦେଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। 70 ରୁପିସ୍। କେତେ?
70 ରୁପିସ୍। ଏଇଟା।
ଆଇସ୍କ୍ରିମ୍ ଖାଇବୁ ନା? 70 ନେଇ କେତେ? 20 20 କେତେ ହେଲା? 40। ଇଏ ହେଲା 40, 80 ରୁପିସ୍ ନା?
ଚାଲୁ ଚାଲୁ। ନେ, ତତେ ଜେଜେ ବୋଲେ ପଇସା ଦେଇଯା। ହେଲା ବାଇଆଲୋ, ଆ ନେଇଯା ପଇସା ନେଇଯା। ଆସ ଆସ ଆସ।
ଆଙ୍କ ଭାଗ୍ୟ ବହୁତ ଖରାପ ନା? କେତେ ସୁନ୍ଦର ଖେଳୁଛନ୍ତି, ତାପରେ ହଣା ଖାଇବେ ନା?
ଗଲା ଖେଳୁଛନ୍ତି ଖେଳୁଛନ୍ତି, ତାପରେ ହଣା ଖାଇବେ। ପାଞ୍ଚଟା ଯାକ, ପାଞ୍ଚଟା ଯାକ ଚାରିଟା କୁଆଡ଼େ ଗଲା?
ଏମିତି ଦେଖିଲେ ମୁଁ ଆଉ ଖାଇବାକୁ ଇଚ୍ଛା ହେବନି। ଦେଖିଲେ ଇଚ୍ଛା ହେବ ଖାଇବାକୁ? ମାରିଦେଲା ଆଗ ଆଗରେ ମୁଁ ଖାଇବିନି ଲୋ ବାପା। ଆଙ୍କ ଜୀବନ ଦୁଃଖ ଜୀବନ। ଭୋକ କରୁଛି ଏମାନଙ୍କୁ ନା? ଡାଲି ଖାଇ ଦଉଛନ୍ତି।
ଚାଲୁ ଚାଲୁ ନେ, ତତେ ବୋଲେ ପଇସା ନେଇଯା। ହେଲା ନେଇଯା, ପଇସା ନେଇଯା। ଆଣି ଆଣି।
ଆସିବ ତ କହିଲା ଆଇସ୍କ୍ରିମ୍, ଏମିତି କାଇଁ ହଉଛୁ?
ଆଣି ଆଣି ପରା, ଆଣି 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 ଆଣି।
ହଁ, ଦେଖନ୍ତୁ, ଏଇଟା କ'ଣ ମୁଁ ଜାଣିନି ତ, ମୁଁ ତ ନୂଆ ଆସିଛି ଏଠିକି। ଏଇଟା ମନ୍ଦିର। ଏ ଦେଖନ୍ତୁ, ଗୁପଚୁପ ମସଲା ହେଲା, ଗୁପଚୁପ ପାଣି।
ଶୁଣ।
ଏ ଘରେ ଏଇଟା ହେଲା ମୁଁ ସମ୍ବଲପୁରରୁ ଆଣିଥିଲି।
ନେଇଯ।
ତା ପାଇଁ ଘରେ ମସଲା ବନା ହେଲା, ଖଟା ପାଣି ବନା ହେଲା। ଏବେ ଚାଲିଲୁ ଆମେ ଗୁପଚୁପ ଖାଇବା ପାଇଁ।
କାଚା ଆଚା ଭାତ ଦେଖିବୁ। ଘରୁ କରିକି ଘରେ ହେଇଛି ଇଏ ସବୁ।
ଘରେ ହେଇଛି, ଭଲ ଲାଗୁଛି।
ଚାଲ, ତମେ ଖାଇବ।
ଚାଲ, ମସଲାରେ ପକେଇଲି ବଜାର।
ନେ, ଆରେ ଆକୁ ଧରୁନୁ ଆଉ କାନା। ନେ ମାମୁନି, ନେ ଫଟାଫଟ ପୁରା ଆଗକୁ ଆ।
ଟିକେ ହାଏ। ଏ ଦେଖନ୍ତୁ, ଚାଲିଛି ଆମର ଏଇନା ଗୁପଚୁପ ଖିଆ।
କାନ।
କଢ଼େଇରେ ଖାଇ ଦଉଛୁ ଆମେ।
ଇଏ ତ ପୁରା ଯୋଉ ବିକା ହେଲା ଗୁପଚୁପ ହେଇଛି।
ସେଇ
ଆମେ ଯୋଉ ଖାଉଛେ ଯାଇକି ସେମିତି ଗୁପଚୁପ ତ।
ହଁ ତ, ଆଉ କ'ଣ କି?
ମାନେ ଗୋଟେ ଗୋଟେ ହାର୍ଡ ଲାଗେ।
ନାଇଁ, ଏଇଟା ପୁରା ସେଇ ଗୁପଚୁପ।
କାନା।
କାନା କୁଆଡ଼େ ଦୌଡ଼ି ପଳେଇଲା।
ତମେ ତ ବୋଉଙ୍କୁ ଏଇଥିରେ ଦେଇଦିଅ ଏଇଟା।
ମତେ ଏତେ ଦିଅ ନା, ମୁଁ କହିଥିଲି ତମକୁ ଏତେ ଦିଅ ନା।
ଆଉ ଟିକେ ଦେଇଦିଅ, ଆଳୁ ଦେଇଦିଅ।
ବାଟି କାନା ଦେଖିଲୁ।
ସତ କହିବ, ମସଲା ଖା, ଚାଖିକି କହିବ କେମିତି ଲାଗୁଛି ମସଲାଟା। ଆଉ ଖଟା ପାଣି ପୁରା ବାହାର ଭଳିଆ ଲାଗୁଛି କି ନାଇଁ?
ନେଇ ଆସ।
ବାହାର।
ମାନେ ମାର୍କେଟର।
ବୋଇଲେ ଯୋଉ ଖାଆନ୍ତି ବାହାର।
ନା।